ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ ଆମେ ଆଜି ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ଅଛନ୍ତି ଜଣେ, ତାଙ୍କ ଘରକୁ ଆମେ ଯାଉଛୁ ବୁଲିବା ପାଇଁ। ଆଉ ତ ମୁଁ ରେଡ଼ି ହେଇସାରିଲିଣି ଏବେ। ଆଉ ଥଣ୍ଡା ଟିକେ ଦିଲ୍ଲୀରେ ବଢ଼ିଗଲାଣି, ସେଥିପାଇଁ ଜ୍ୟାକେଟ୍ ପିନ୍ଧିଦେଇଛି। ଆଉ ଝିଅ ବି ରେଡ଼ି, ହଜବେଣ୍ଡ ତଳକୁ ଯାଇଛନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ ସେଠି ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମେ କିଏ କିଏ ଯାଉଛୁ ଆଉ କ'ଣ ସେଠି କରୁଛୁ, ସବୁ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଦିଲ୍ଲୀରୁ ଆଉ ଆମେ ଆଜି ଗୁଡ଼ଗାଁव ଯାଉଛୁ। ଆଉ ଲଗ୍ନ ଆଉ ଜିନା ବି ଆସି ସାରିଲେଣି, ତ ଆମେ ମିଶିକି ଯାଉଛୁ ଆଜି ଚନ୍ଦନ ଆଉ ସ୍ୱପ୍ନାଙ୍କ ଘରକୁ। ତ ଆମେ ତ ଆଜି ବହୁତ ଏନ୍ଜୟ କରିବୁ। ତ ଆପଣମାନେ ବି ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ। ମୁଁ ଆଗକୁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି।
ହେଲା।
ତମେ ଗୋଟେ ପେଡ଼ା ନବ କି? ତମେ ଗୋଟେ ପେଡ଼ା ନଉନା।
ପେଡ଼ା? ହଁ, ମୁଁ ଦେଇଦେଇକି ଆସେ। ଭିଡ଼ିଓ ବନୁଛି। ପେଡ଼ା ଗୋଟେ ନିଅ।
ମୁଁ ପେଡ଼ା ଖାଇବାର ଫଟୋ ନା?
ହଁ, ଚଳିବ।
ଧ୍ୟାନ ସେ ଦେଖ, ଡାଇଟିଂ କରୁଥିବା ଲୋକ ମିଠା।
ଖାଇଲେ ବି କ'ଣ ହେଲା, ଖାଇଲେ ବି ଖାଇବ। ଆଉ ଚନ୍ଦନ ଭାଇଙ୍କି ଗୋଟେ ଦିଅ। ବେଶୀ ମିଠା ନାହିଁ, ଚଳିବ। ଦିଅ ତାଙ୍କୁ ଆଉ ଦେଇଦିଏ। ଆଉ ଖା, ନିଅ। ମାମା, ନିଅ ଗୋଟେ। ଏ ମିଠା ମାମା ଭଲ। ସେ ନମକିନ ଖାଉଛି, ମିଠା ପସନ୍ଦ। ଆମେ ଡୁଗୁ ବାବା, ତମକୁ କୋଉଟା ପସନ୍ଦ? ଏଇଟା?
ଏଇଟା କୋଉଥିରେ ତିଆରି?
ଏଇଟା କ୍ଷୀର ଆଉ କ'ଣ କ'ଣ ଏମିତି ଆଉ।
ପକା ବାବୁ।
ଏଇଟା ଯୋଉ ବୃନ୍ଦାବନରେ ବି ଏଇଟା ମିଳେ। ଆରେ, ଆରେ, କ'ଣ ଗାଡ଼ି ଫାଡ଼ି ଖରାପ ହେଇଗଲା ନା କ'ଣ? ଚକା ଫକା? ମାମା, ଧୀରେ ଧୀରେ ଗୋଟେ ପଡ଼ିଯିବ।
But there were bad days too. And I know love is like the phases of the moon.
ଅନ୍ଧାରିଆ ହଉଛି ନା, ଏପଟେ ଏମିତି ବୁଲେଇ ଦିଅ, ବୁଲେଇ ଦିଅ।
ତୁ ବସୁ କାହିଁ ପେଲୁନୁ?
ବେଲୁନ। ଏପଟେ ଆସେ।
We both moved on. Oh, that's la la la.
ନେଇଯିବ। ସେ ତ କୁନିଟା, ସେ କ'ଣ ଜାଣିଛି ମାମା?
ତ ଫ୍ରେଣ୍ଡସ୍, ଏଠି ମୁଁ ବେବିକି ଖୁଆଉଛି। ଆଉ ଆଜି ଲଞ୍ଚରେ ବନିଛି ଭାତ, ଡାଲି, ଚିକେନ୍, କୋବି ଆଉ ଦହି ବାଇଗଣ, ପାମ୍ପଡ଼, ଆଚାର ସବୁ। ତ ଏଠି ମୁଁ ବେବିକି ଖୁଆଇ ଦେଉଛି, ସେ ଖାଇବ। ଆଉ ତାର ଗୋଟେ ଦାନ୍ତ ହଲୁଛି ନା, ସେ ଠିକ୍ସେ ବି ଖାଇ ବି ପାରୁନି। ତ ଖାଇବା ବହୁତ ଟେଷ୍ଟି ବନିଥିଲା ଆଉ ଚିକେନ୍ ଭାଇ ବନେଇଥିଲେ, ବହୁତ ଟେଷ୍ଟି ବନେଇଥିଲେ।
ହୁଁ, ଆମକୁ ଦେ।
ଖାଇକି କୁହ, ଚିକେନ କେମିତି ବନିଛି?
ବହୁତ ଟେଷ୍ଟି।
ଟେଷ୍ଟି ବନିଛି। ଭାଇ ଆମର ସବୁ କରିଛନ୍ତି।
ତମ ଡିପାର୍ଟମେଣ୍ଟ ଠିକ ନିଆ କରିପାରିବନି।
ହଁ।
ଆମ ଡିପାର୍ଟମେଣ୍ଟ ସମସ୍ତେ ସବୁ କଥା ଭଲ।
ହଁ।
ଆମକୁ ଟିକେ କୁନି ଆଚାର ଦବୁ।
ଖାଅ ଭଲସେ। କେମିତି ହେଇଛି ଜିନା?
ବହୁତ ଟେଷ୍ଟି ହେଇଛି।
ଜବରଦସ୍ତ। ପୁରା ବଡ଼ ବଡ଼ ପତ୍ର ହେଇଛି ନା? ହଁ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁଣି ପାର୍କ ଆଉ ଏଠି ସବୁ ଛୁଆମାନେ ସବୁ ଖେଳୁଛନ୍ତି, ତ ଆମେ ବସିଛୁ। ତ ଫ୍ରେଣ୍ଡସ୍, ମୁଁ ଜାଣିନି ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଥିବ, କିନ୍ତୁ ଆମେ ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗୁଛି। ଆଉ ଚାରିଆଡ଼େ ପୁରା ଗ୍ରୀନ୍ ଏରିଆ ଆଉ ଆମେ ତ ପୁରା ଫୁଲ୍ ଏନ୍ଜୟ କରୁଛୁ।
ନା ନା, ଆଉ ଗୋଟେ ଛୁଆ କାନ୍ଦୁଛି। ଆସେ।
ହଁ।
କଣ କରିଦେଲୁ ମାମା?
ଅନ୍। ହଁ।
ତୁ ଝୁଲିବୁ ଏଠି?
ନା।
ତୁ ଝୁଲିବୁ ଏଠି?
ନିଆ।
ଭାଇ ଏଇନା ମାରିବେ, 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 ମାରିଲେ, ମାରିଲେ, ମାରିଲେ। ଏପଟେ କିଏ ମାରିବ? ବେବି। ଡୁଗୁ ଡରୁଛି ଦେଖ। ଏତେ ଡର, ଏତେ ଡର, ହେ ଭଗବାନ। ହଁ। ଆରେ ଆରେ, ଏଇ।
कुछ हुआ? कुछ नहीं हुआ। हाँ। ହଁ।
ଏଟା କି ଫୁଲ କଣ ନା କଣ?
ନା, ମୁଁ ଜାଣିନି ସେଟା, କିନ୍ତୁ ଭଲ ଆର ଇଏ ଗୁଡ଼ା ସେ କାଠୁରା ବହୁତ ମାନେ ନିଦା ଟାଇପର।
ଏଇଠି ଅନାନି। ଏଇଠି ଗୋଟେ ମାନେ ଏଠି ଗୋଟେ ମତେ ଲାଗେ ଲୋକମାନେ ଏଠି ସଜନା ଛୁଇଁ ଖାଆନ୍ତିନି।
ହଁ।
ଏଇ ସଜନା ଛୁଇଁ ନା କେବଳ ଛୁଇଁ ହୁଏ।
ହୁଁ ହୁଁ କାଇଁ?
କିନ୍ତୁ ଏଇ ସେ ଗଛ ନାଇଁ ନା, ଏବେ ସିନା ହେଇନି, ତା ସିଜିନ୍ ଆସିଲେ।
କେଜାଣି କଣ।
ବଢିଆ କିଛି ନାହିଁ।
ନାଇଁ, ଏଠି ଆମ ସେଠିକା ଅପେକ୍ଷା ଇଏ ଟିକେ କଣ କହିଲ, ପତର ଟିକେ ଡାଗର ଡାଗର ଦେଖା ନା, ଏଠି ସବୁ ଖାଦ ଫାଦ ଦିଆ ହଉଛି, ଇଏ ହଉଛି, ଆଉ ହବନି।
ହଁ ହଉ, କଣ ହେଲା?
ଭଲ ଛୁଇଁ ପ୍ରବଳ ହୁଏ।
ଡ୍ରମଷ୍ଟିକ୍। ହଁ, ଡ୍ରମଷ୍ଟିକ୍ ଯେତେବେଳେ ହଉଛି, ଗୋଟେ ଆଙ୍ଗୁଆ ନେଇ ଆସିବ, ନେଇଗଲା, ବାସ୍ ଭାଜିଲା, ଖାଇଲା।
ନା, ଆକୁ ଏଇ ପିତା ଫିତା ଲାଗୁଥିବ ବୋଲି ଖାଉନଥିବେ।
ନା ନା, ଏଟା ମାନେ
ନା ନା ନା, ଏମାନେ ଖାଆନ୍ତିନି।
ଖାଆନ୍ତିନି।
ଏଠି ଯୋଉ ଗୁରଗାଁରେ
ଜାଣିନାହାନ୍ତି ଆ ବିଷୟରେ, ଆ ବିଷୟରେ ଜାଣିନି।
ଆଉ ଦିଟା ଛିଣ୍ଡଉନ ଦେଖିବା।
ଜାଣିନାହାନ୍ତି ଏମାନେ।
ହୁଁ, ଛିଣ୍ଡିଲେ ନବ।
ଆଣୁନ। କିଛି କହିବେ?
କିଛି ନାହିଁ ସେଟା।
ମାନେ ଦି ଚାରିଟା ଏମିତି ଆଣ।
କାଟିଲେ ତମେ ହାତ ପାଇବନି।
ସେ ଏପଟେ ଆଉ ଗୋଟେ ଛୋଟ ତଳେ ଗଛ ଅଛି, ନବୁ?
ନା ନା, ଯିଏ ବି କହିବ ବି ତାକୁ କହିକି ତମେ କହିପାରିବ ଯେ ଏଟା ଗୋଟେ ମେଡିସିନ ହବ, କିଛି ଏତେ ଅସୁବିଧା ନାହିଁ।
ଏଇଠି, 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 ଏଇଠି।
ତତେ ଆହୁରି ଶୁଣୁ, ନା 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 ନା,
ଏତିକି ହେଇଯିବ ପା।
ହୁଁ ହୁଁ।
ଏଇଠିକି ଆସେ, ଦେଖିବୁ ବଢିଆ କଅଁଳିଆ ଗଛ ଅଛି, ଆ।
ଆସ।
କଣ ଏଇଠିକି ଆ, ଏପଟେ ଯିବା ଆସେ।
ଆସ ମାମା, ଏପଟେ ଆସେ, ଆସେ।
ପୁରା କରିବାର ନାହିଁ, ଚ୍ୟାଲେଞ୍ଜ ପୁରା କରିବାର ନାହିଁ କି?
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେମିତି ଗଛ ସଜନା ଶାଗ ପାଇଗଲୁ। ବଢ଼ିଆ ହେଇଛି ନା ଏଇଟା? ସତ କଥା, ଏଇ ଶାଗଟା ସେ ଶାଗଠୁ ଏଇ ଶାଗଟା ପ୍ରାୟତଃ ଭଲ ଲାଗିବ।
ନା ନା, ଭଲ ସେଟା।
ଏଇପଟେ ଆସ, ଯିବା ଚାଲିବାକୁ।
ମାନେ ମୁଁ ଏଇ ଦିଲ୍ଲୀ ଆସିଲା ପରେ ଆମେ ବୋଧେ କେବେ ବି ଏଇ ଗଛ ଏଇଠି ଦେଖିନୁ କି ଖାଇନୁ।
ଯୋଉଠି ଭିଟାମିନ୍ ମିଳିଲା କଲେକ୍ଟ କର, ଯୋଉଠି ସ୍କୁଲ ସବୁଆଡେ ଯୋଉଠି ପାଠ ଭିଟାମିନ୍।
ନା, ସତରେ ବଢିଆ ହେଇଛି ଗଛଟା।
ଏ ତମେ କେବେ ନେଇକି ଖାଇନ ଆକୁ?
ନା, ମୁଁ ବା ଆଙ୍କୁ ଥରେ କହୁଥିନି ନବା ପାଇଁ, ଇଏ କହିଲେ ଆମକୁ, ମତେ ଟିକେ ସୁଜୁନା ଶାଗ ଖାଇବାକୁ ଭଲ ଲାଗେ।
ଭଲ ଲାଗେନି?
ବାବା।
ଏଇ ଶାଗଟା କିନ୍ତୁ ବହୁତ ହେଲ୍ଦି, ଭଲ।
ଭଲ ଲାଗେ କଲେ।
କେତେ ବଡ଼ ଗଛଟା।
ଦେଖିବୁ।
ଏଠି ନୁହଁ, ଗାଁରେ।
ହଁ, ମାମା ଏପଟେ ଆସେ।
ମୋ ଧନ ଟିକେ ଏକ୍ସରସାଇଜ କରିବ।
ଏଇଟା।
ସମସ୍ତେ ସମସ୍ତଙ୍କ ବେବି କାଖିଛନ୍ତି। ଡୁଗୁ କିନ୍ତୁ ବସି ଦେଖିଲ
ଏଇଠି ଦେଖନ୍ତୁ ଗଛରେ।
ବି ହେଇଛି।
ଏଇ ପଟଟା କଅଁଳିଆ ପତ୍ର ହେଇଛି, ଏଇ ପଟଟା, ଏଇ ପଟଟା ନିଅ, ଏଇ ପଟଟା, ଏଇ ପଟଟା ନିଅ।
ହେଇପରା ଫୁଲ ବି ହେଇଛି।
ତ ଫ୍ରେଣ୍ଡସ୍, ଏଇ ପାର୍କରେ ନା ବହୁତ ସାରା ଏଇ ଗଛ ଥିଲା। ତ ଆମେ ଯେଉଁଠି ବି ଦେଖିଲୁ, ଅଳ୍ପ ଅଳ୍ପ କିଛି କିଛି ଏମିତି ତୋଳିକି ଆମେ ନେଇକି ଆସିଲୁ।
ଚାଲ ରେ ଡୁଗୁ, ଶାଗ ଚାଲ। ଆସ, ଏବେ ଏଣ୍ଟ୍ରି କଲେ, ଆମେ ଘରକୁ ଆଇଲେ। ଚାଲ। ଚାଲ। ପୁରା ହାଲିଆ ହେଇକି ଫେରିଲେ।
ଆମେ ଘରେ ପହଞ୍ଚିଗଲେ, ତମକୁ କେମିତି ଫିଲ୍ ହଉଛି?
ମତେ ମାନେ ଜୀବନର ସବୁଠୁ ବଡ଼ ଗୋଲ ପାସ୍।
ତମେ ଯାଇକି ଆଗେ କ'ଣ କରିବ?
ପାଣି ପିଇବୁ।
ପୁରା ଥକିଗଲାଣି ଛୁଆଟା।
ଏଇଠି, ଏଇଠି, ଏଇଠି ପଳେଇ ଆସ। ଏ ବାଜିବ ନା ଏଠି।
ତମେ ସିଧା ପଳେଇ ଆସୁନ।
ହଁ।
ଏଇ ଆମ ପୁଅ ବି ବଜଉଛି।
ହଁ।
ଏ ଭାଇ ବଜଉଛନ୍ତି, ଧନ ବଜଉଛି।
ହଁ, ବଜା।
କଣ?
କ'ଣ?
ଟ୍ୟୁନ୍ ହେଇନି ବାବା।
ଆଚ୍ଛା ହଉ, ଟ୍ୟୁନ୍ କରିବା। କୋଉଟା ଟ୍ୟୁନ୍ କରିବି?
ତ ଫ୍ରେଣ୍ଡସ୍, ଗୁଡୁ ବହୁତ ବଢ଼ିଆ ସେ ଗିଟାର ବଜାନ୍ତି, ସେ ଶିଖିଛନ୍ତି। ତ ଯେଉଁଥିରେ ସେ ମାନେ ବଢ଼ିଆ ସେ ବଜେଇଥିଲେ, ସେ ଭିଡ଼ିଓ ମୁଁ ମିସ୍ କରିଗଲି, ସେ ଡିଲିଟ୍ ହେଇଗଲା ସେ ଭିଡ଼ିଓ ମୋର।
ଟ୍ୟୁନ୍ ନାହିଁ।
ଟ୍ୟୁନ୍ ହେଇନି।
ଟ୍ୟୁନ୍ ହେଇନି, କେମିତି ହବ ଟ୍ୟୁନ୍?
ଏଇଟା ଏମିତି ମୋଡ଼ିବ।
ସେ ତାକୁ ଶିଖେଇ ଦଉଛି ହେଲା।
କରିବ ତ ସିଏ ଖାଲି, ଆଉ କ'ଣ ଅଛି।
ହଁ, ଚାଲ।
ହାତ କଟିବ।
ଆର ଟ୍ୟୁନ୍ ହବା ଦରକାର।
ବାସ୍ ହେଇଗଲା।
ପିକ୍ ତ।
ଗୋଟେ ବଡ଼ ଜିନିଷ ଆଗେ ଚଢ଼ିଯିବ। ହଁ।
ତା ଜ୍ୟାକେଟଟା ଟିକେ ଟାଣିଦେଲେ ବେଲି ଡ୍ୟାନ୍ସ।
ପଳେଇଲା ରେ ବାବା। ଚାଲ।
ସକାଳୁ ଆସିବ। ସକାଳୁ ଆସିବ ଲୋଟସ୍ ଟେମ୍ପଲ। ଇଏ ବି ଦେଖିନାହାନ୍ତି, ଆସିବେ।
ବରା ବରା କରିବୁ ତ?
ହଁ, ବରା, ଦୋସା ସବୁ।
ହଁ।
ଇଟଲି।
ସେଇଠି।
ସେଦିନ ତାଙ୍କ 1000 ସବସ୍କ୍ରାଇବ୍।
ଯା, ପଳେଇ ଯା, ପଳେଇ ଯା।
ମାତ୍ର 319।
Bye bye.
Bye bye. Bye bye bye.
ଚାଲ, ଚାଲୁ। ରବିବାରଟା ମାନେ ଆମର ବହୁତ ବଢ଼ିଆ କଟିଲା।
ଠିକ୍ ଅଛି।
ହଁ, ବହୁତ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ତମ ଚିକେନ ତରକାରୀ ତ ବହୁତ ଟେଷ୍ଟି ଥିଲା।
ଏଇ ଚିକେନଟା ବହୁତ ଟେଷ୍ଟି।
ନେକ୍ସଟ ଟାଇମ୍ ଆସ, ନାଇଟ୍ ହଲ୍ଟ କରିବ ହେଲା।
ନା ନା, ଆମେ ଗୋଟେ ଜାଗାରେ ରହିବା ଆଉ।
ଫ୍ରେଣ୍ଡସ୍, ଆମେ ବହୁତ ଏନ୍ଜୟ କଲୁ। ବହୁତ ମଜାମସ୍ତି ପରେ ଏବେ ଆମେ ଚାଲିଲୁ ଦିଲ୍ଲୀ। ତ ଗୁଡ଼ଗାଁରୁ ଦିଲ୍ଲୀ ଆମେ ଏବେ ଯିବୁ।
ପୁରା ଫାଙ୍କା, ଖାଲି। ଇଏ NH ବି ବନିନଥିଲା। ଇଏ NH ଥିଲା, କିନ୍ତୁ ଟୁ ଲେନ୍ ବାଲା ନୁହଁ, ସେ ଇଏ ଥିଲା।
ନର୍ମାଲ ବାଲା ଥିଲା।
ହଁ।
ଲୋକ ଯିବା ପାଇଁ ନଥିଲା ସେଇ।
ଆଉ
ବାଏ ଡୁଗୁ, ବାଏ ଡୁଗୁ। କ'ଣ ଦେଖୁଛୁ ବାବା?
ହାତ ହଲେଇକି।
Bye bye.
Bye ଡୁଗୁ।
ଚାଲ।
ତ ଫ୍ରେଣ୍ଡସ୍, ଆଜି ହେଇଗଲାଣି ମଣ୍ଡେ। ଆଉ ମୁଁ ଯେଉଁ ସେଠୁ ଯେଉଁ ପାର୍କରୁ ଶାଗ ନେଇକି ଆସିଥିଲି, ଏଇଟା ହେଉଛି ସେଇ ଶାଗ। ଆଉ ମୁଁ ତାକୁ ଏବେ ଆଜି ମୁଁ ବନେଇବି ଆଉ ଭାଜିବି, ଦେଖିବି କେମିତି କ'ଣ ଲାଗୁଛି, ଓଡ଼ିଶା ଶାଗ ଭଳିଆ ଲାଗୁଛି କି ପିତା ଲାଗୁଛି। ତ ମୁଁ ଏଠି ଧୋଇ ଧାଇକି ସଫା କରିଦେଇଛି ଏମିତି। ଆଉ ଏ ଶାଗକୁ ମୁଁ ପୁରା ସିମ୍ପଲ୍ ଯେମିତି ମାନେ ନର୍ମାଲ୍ ଭାଜନ୍ତି ସେମିତି ଭାଜିବି। ମୁଁ ଅଲଗା କିଛି କରୁନି, କାରଣ ମୁଁ ଜାଣିନି ଶାଗଟା କେମିତି ଲାଗିବ, କ'ଣ କରିବ। ତ ମୁଁ ତାଙ୍କୁ ବି କହିଥିଲି ଯେ ମୁଁ ଶାଗଟାକୁ କେମିତି ଭାଜିବି ବୋଲି, ତ ମୁଁ ଭିଡ଼ିଓରେ ସେୟାର କରିବି। ତ ମୁଁ ଆଜି ସେୟାର କରୁଛି। ଆଉ ସେ ବି ମୋତେ କହିଥିଲେ ତୁ ବୋଇତାଳୁ ପକେଇକି ଭାଜିବୁ ବୋଲି, ମୁଁ ବୋଇତାଳୁ ପକେଇକି ଭାଜିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, କେମିତି କ'ଣ ଭାଜୁଛି ମୁଁ ଆପଣଙ୍କୁ ଦେଖାଉଛି। କିନ୍ତୁ ତ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି ଆଉ ସେଥିରେ କିଛି ସୋରିଷ ତେଲକୁ ଦେଇଛି ଆଉ ସେଥିରେ ଫୁଟଣ ଆଉ ଲଙ୍କାକୁ ଦେଇଦେଇଛି। ସେ ଫୁଟିଗଲେ ତାପରେ ମୁଁ ସେଥିରେ ପିଆଜକୁ ଆଡ଼୍ କରିଛି। ତ ପିଆଜକୁ ଟିକେ ଭାଜିଦେବି। ତାପରେ ମୁଁ ସେଥିରେ ମାନେ ଛେଚିକି ଯେଉଁ ରସୁଣ ଦେଇଦେଲି। ଆଉ ତାପରେ ମୁଁ ସେଥିରେ ବୋଇତାଳୁକୁ ଛୋଟ ଛୋଟ କାଟିଥିଲି, ତାକୁ ଦେଇଦେଲି। ଆଉ ତା ଦେହରେ ମୁଁ ଟିକେ ଲୁଣ ବି ଦେଇଦେବି ଆଉ ଟିକେ ଭଲ ଭାବରେ ଭାଜିଦେଲି। ତାପରେ ମୁଁ ସେଥିରେ ପାଣି ଦେଇଦେବି, କାରଣ ଶାଗଟା ଟିକେ ସିଝିବା ପାଇଁ ଟିକେ ପାଣି ନହେଲେ ଏଇଟା ମାନେ ଭଲସେ ସିଝିବନି। ତ ପାଣିଟା ଟିକେ ଫୁଟିଗଲା ଯେମିତି, ମୁଁ ସେଥିରେ ଏବେ ଶାଗକୁ ଆଡ଼୍ କଲି।
ଶାଗ ଆଉ ଫୁଲ ବି ଦେଇଛି। ତ ମୁଁ ତାକୁ ଏବେ ଘୋଡ଼େଇକି ଭଲ ଭାବରେ ତାକୁ ଟିକେ ମାନେ ସିଝେଇ ଦେବି। ଏଠି ଶାଗ ମୋର 50% କୁକ୍ ହେଇଗଲାଣି। ତ ମୁଁ ସେଥିରେ ଆଉ କିଛି କଞ୍ଚା ଯେଉଁ ରସୁଣ ଛେଚିକି ରଖିଥିଲି, ତାକୁ ଆଡ଼୍ କଲି, ଆଉ ଟିକେ ଭାଜିଦେବି। ତାପରେ ଆଉ ଟିକେ ଷ୍ଟିମ୍ରେ ବି ସିଝେଇ ଦେବି। ତ ଏଠି ମୋର ଶାଗ ବନିକି ରେଡ଼ି ହେଇଗଲା। ତ ମୁଁ ଆଜି ବିନ୍ସ ଆଳୁ ଭଜା ଆଉ ଶାଗ ଭଜା ଆଉ କାକୁଡ଼ି, ବାସ୍ ଆଚାର ଏମିତି କରିକି ଆମେ ଖାଇଦେବୁ। ତ ଫ୍ରେଣ୍ଡସ୍, ଶାଗ ବହୁତ ଟେଷ୍ଟି ହେଇଥିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଫ୍ରେଣ୍ଡସ୍। Bye bye friends.